ବାହୁଡ଼ା ଯାତ୍ରା ଦିନ ମୋର୍ ସାଙ୍ଗେ ଏନ୍ତା ହେଇଯିବା ବୋଲି ମୁଇଁ ତ କେବେ ବି ନାଇଁ ଭାବିଥାଇ। ହେ ଗାଇସ୍, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ଆଉ ଗୁଟେ ମିନି ବ୍ଲଗ୍ କେ। ତ କିଛି ଦିନ ଆଗରୁ ସାଙ୍ଗମାନଙ୍କର ସାଙ୍ଗେ ମୁଇଁ ବାହାରି ଆସି ଭଟଲିକେ ବାହୁଡ଼ା ଯାତ୍ରା ଦେଖବାର୍ ଲାଗି। ଆଉ ତୁମେ ଭାବୁଥିବ ଭିଡ଼ିଓଟା ଏତ୍କି ଲେଟ୍ରେ କାହିଁ ଯେ ଆସୁଛେ ବୋଲିକରି। ଆକ୍ଚୁଆଲି 2 ଦିନ ହେଲାନ ମତେ ଜର ହେଇଥିସି, ତ ସେଥିର୍ଲାଗି ବୋଲି ଭଏସ୍ ଓଭର କରି ନାଇଁ ପାରୁଥି। ହେଥିର୍ଲାଗି ଇହାଦେ ବି ଆବାଜ ଟିକେ ଅଲଗା ଆସୁଥିବା, ଜାନି ପାରୁଥିବ। ଆଉ ଭଟଲିକେ ପହଞ୍ଚିସୁ କି ପହଲା ତ ବାଇକ୍ର ସେଫ୍ଟି ଲାଗି ଷ୍ଟାଣ୍ଡ ନିକେ ପଲେଇ ଆସୁ, ଗାଡ଼ିକେ ରଖିଦେସୁ। ତାରପରେ ଆମେ ପଲେଇ ଆସୁ ମାଉସୀ ମନ୍ଦିର ନିକେ, ଯେନ୍ଠାନେ କି ରଥକେ ରଖା ହେଇଥିସି। ଆଉ ବାଇକ୍ ଷ୍ଟାଣ୍ଡ ନୁ ନେଇକିରି ରଥ ଯାକ ଯେନ୍ କିସମେ ଭିଡ଼ ଥିସନ୍ ଯେ ନାଇଁ କହନ, ଆଙ୍କୁ ତ ରଥ ଯାକ ପହଞ୍ଚିବାର୍ କେ ପୁରା ଅଧା ଘଣ୍ଟା ଲାଗି ଯାଏସି। ଆଉ ରଥ ଛିଆବାର୍ ଲାଗି ରଥ ସାମ୍ନାନୁ ଯେନ୍ କିସମେ ଭିଡ଼ ହେଇଥିଲେ ଯେ ମଣ୍ଟୁ ପିଲା ତ ଆଗକେ ବିଲକୁଲ ଯାଇ ନାଇଁ ପାରୁଥାଇ। ବେଲେ ମୁଇଁ ଆଗକେ ପଲେଇ ଆସି ବାଟ କଢ଼ାବାର୍ ଲାଗି, ଆଉ ଇ ଭିଡ଼ ଭିତରେ ସନନନ ପିରି ହିସାବେ ଛିଙ୍ଗଲି ଛିଙ୍ଗୁଲା କରି ପଲେଇ ଆସି ରଥ ନିକେ ଜୁହାର କରବାର୍ ଲାଗି। ଆଉ ଇ ଜାଗାକେ ପୁରୀର ରଥ ଚକା ବି ଅନା ହେଇଥିଲା, ତ ସେଟାକେ ବି ଆସିକି ଟିକେ ଦର୍ଶନ କରି ନେସୁଁ। ତାରପରେ ମାଉସୀ ମନ୍ଦିର ନିକେ ପଲେଇ ଆସୁ ଟିକେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଦର୍ଶନ କରିକରି ପାଞ୍ଚ ଭୋର କିନ୍ଦରି ସାରିଲା ପରେ ପ୍ରସାଦ ଖେଇ ଖୁଆ କରି ଭଟାକେ ଆସିକିରି ଦେଖସୁ ବେଲେ ତ କିଛି ଇ ନଜାରା ଦେଖବାର୍ କେ ମିଲସି। ବାକି ଭଟଲିନୁ ରଥଟା ରାତି ଘିଚସନ୍ ବୋଲି ମୁଇଁ ତ କେବେ ବି ନାଇଁ ଜାନିଥାଇ, କାଏଁ କରି ବେଲେ ରାତିର୍ 7:30 ବାଜି ଯାଇଥିଲା ନ, ଫିର୍ ବି ମାନେ ରଥ ଘିଚବାଟା ଷ୍ଟାର୍ଟ ନାଇଁ କରିଥାନ୍। ଆଉ ଯେତେବେଲେ ରଥ ଘିଚବାଟା ଷ୍ଟାର୍ଟ କଲେ, ମୁଇଁ ବି ଯାଇଥିଲି ରଥ ଘିଚି ଲାଗବାର୍ ଲାଗି। ଆଉ ସେତେବେଲେ ମୋର୍ ସାଙ୍ଗେ ଏନ୍ତା ହେଇଯିବା ବୋଲି ମୁଇଁ ତ କେବେ ବି ନାଇଁ ଭାବିଥାଇ। ଆକ୍ଚୁଆଲି ରଥ ଘିଚିଲା ବେଲକେ ମୋର୍ ଚପଲ ପଟେକେ କିଏ ଗୁଟେ ମାଡ଼ି ନେସି ବେଲେ ଚପଲଟା ହଜି ଯାଏସି, ଆଉ ଗୁଟେ ଚପଲକେ ମାଡ଼ି ମାଡ଼ି କେତେବେଲେ ଯାଏ ନୁରସି ନାଇଁ ପାଏ ବେଲେ ଖାଲି ଗୋଡ଼େ ବୁଲୁଥିସି। ଆଉ ମୋର୍ ଚପଲ ପଟେକେ ଯେନ୍ କିସମେ ଆମେ ଚାରି ଜଣ ନୁରୁଥିସୁଁ ଯେ ଆଙ୍କୁ ଦେଖିଲେ ତ ତମେ ବି ହସି ହସିକିରି ଗଡ଼ଗଡ଼ି ଯିବ। ଆଉ ମୁଇଁ ତ ଚପଲ ନାଇଁ ପାଏ ବୋଲି ହାର ମାନି ନେଇଥିଲି, ହେଲେ ଆମର୍ ସୁବଲ ଯେନ୍ କିସମେ ନୁରୁଥିଲା, ଇ ମୋର୍ ନାଇଁ ତାର୍ ଚପଲ ହେ ବଲବ।